ମାଲକାନଗିରି ଜିଲ୍ଲାରେ ଠାବ ହେଲା ମାଓ ଶିବିର। ମାଲକାନଗିରି ଓ କୋରାପୁଟ ଜିଲ୍ଲା ସୀମାନ୍ତ ବିଦିଲି ପାହାଡ଼ ଉପରେ ନକ୍ସଲମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ ସେଠାରେ କମ୍ବିଂ ଅପରେସନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ଯବାନମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ। ଆନ୍ଧ୍ର କ୍ୟାଡରର ଟପ୍ ମାଓ ନେତା ସୁରେଶ ସୁରାନା ମଧ୍ୟ ଏହି ଶିବିରରେ ଉପସ୍ଥିତ ରହିଥିଲା। ହେଲେ ପୋଲିସ ହାତରୁ ଅଳ୍ପକେ ଖସିଯାଇଛି ସେ। ଘଟଣା ପରେ ଯବାନଙ୍କ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ମାଓ ଶିବିରରୁ ଯବାନମାନେ ବିପୁଳ ପରିମାଣର ବିସ୍ଫୋରଣ ସାମଗ୍ରୀ ଜବତ କରିଛନ୍ତି, ଯାହା ମଧ୍ୟରେ ରହିଛି ଗୋଟିଏ ବନ୍ଧୁକ, ଛଅଟି ରାଉଣ୍ଡ ଗୁଳି, ଚାରୋଟି ଡିଟୋନେଟର, ଦୁଇଟି ୱାକି ଟକି, 11ଟି ନକ୍ସଲ କିଟ୍ ବ୍ୟାଗ୍ ଓ ପୋଷାକ ସହ ମାଓ ପୋଷ୍ଟର ଓ ଅନେକ ପ୍ରଚାରପତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ନକ୍ସଲମାନେ ଖସି ଆନ୍ଧ୍ର ସୀମା ଆଡ଼କୁ ଚାଲି ଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଧରିବା ଲାଗି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆଉ ଏକ ଅପରେସନ ଆରମ୍ଭ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର SZCM ର୍ୟାଙ୍କର ଗୋଟେ ନକ୍ସଲି ମହେନ୍ଦର ଦୁବାସୀ ଶଙ୍କରକୁ ଆରେଷ୍ଟ କରାଇଥିଲା। ତାଙ୍କୁ ପଚରା ପଚରି କରିବା ବେଳେ ଜଣାପଡ଼ିଲା କି ତାଙ୍କ ସହିତ ଗୋଟେ ଆଉ ନକ୍ସଲି ଟିମ୍ ଥିଲା। ତାଙ୍କୁ ଇନଚାର୍ଜ ଥିଲା ଏ ସୁରେଶ ସୁରାନା, ଯିଏକି ମିଲିଟାରୀ ପ୍ଲାଟୁନର ଇନଚାର୍ଜ ଅଛି। ସେ ବି SZCM ର୍ୟାଙ୍କର ନକ୍ସଲି ଅଛି। ସେ ଇନପୁଟ୍ ଉପରେ ଆମ ମାଲକାନଗିରି ପୋଲିସର DVF, SOG ଆଉ ବିଏସ୍ଏଫ୍ର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଇଥିଲା ସେ ଏରିଆରେ। ସେଇ ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମର ଇଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବ୍ତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ IED ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ ପାଞ୍ଚ ଛଅ ଡ୍ରେସ୍ ରିକଭର ହେଇଛି। ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି। ଆଉ ବି ବହୁତ ସାରା ସାମାନ ରିକଭର ହେଇଛି। ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ବିନମ୍ର ଅପିଲ ଅଛି ସବୁ ଯେ ବି ମାଓବାଦୀ ଅଛି ତାଙ୍କ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଇଏ ହିଂସା ଓ ରକ୍ତପାତର ମାର୍ଗ ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟ ପଲିସି ଅଛି, ତାଙ୍କ ମାଧ୍ୟମରୁ ଆପଣ ନିଜେ ବି ଡେଭଲପମେଣ୍ଟର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଆଉ ସମାଜକୁ ବି ଡେଭଲପମେଣ୍ଟ କରିବା ଦିଅନ୍ତୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।